ଆମର ଜଣେ ଓଡ଼ିଶାର ବରେଣ୍ୟ ପ୍ରତିଭା ଚନ୍ଦ୍ରମାଧବ ମିଶ୍ର, ତାଙ୍କ ସୁପୁତ୍ର ରତିକାନ୍ତ, ତାଙ୍କ ସୁପୁତ୍ର ହେଲେ ନିଶିକାନ୍ତ। ଏମାନେ ଚାରିଜଣ ମିଶିକିରି ଏଇଭଳି ଯେଉଁ ଅଭିନବ ପ୍ରୟାସ ଏଠି ଜାହିର ରଖିଛନ୍ତି, ଏଥିରେ ମୁଁ ଆନନ୍ଦିତ ଏବଂ ଆମେ ଉଲ୍ଲସିତ। ଏଇଥିପାଇଁ ଅର୍କେଷ୍ଟ୍ରା ଉପରେ ପୁରୁଣା ଆମ ପରମ୍ପରା ଭୁଲି ଯାଉଛି। ବାଦ୍ୟଯନ୍ତ୍ର ଉପରେ ଏତେ ବିବିଧ ବାଦ୍ୟଯନ୍ତ୍ର ଓଡ଼ିଆ ଜାତିରେ ଅଛି, ତାକୁ ଲୋକେ ଆଉ ମନେ ପକାଉନାହାନ୍ତି। ସେଇ ପରମ୍ପରାର ଉତ୍ଥାନ ପାଇଁ ଯେଉଁଭଳି ଭାବରେ ସେ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କଲେ, ଏହା ଓଡ଼ିଶା ସାହିତ୍ୟ ସଂସ୍କୃତିକୁ, କଳାକୁ ବିଶ୍ୱବନ୍ଦିତ କରିବ, ଏ ଭରସା ମୋର ରହିଛି। ଏହା ସହିତ ଆମ ଓଡ଼ିଶାର ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଲୋକକୁ ଆଣିବା ପାଇଁ ମୁଁ ଦିନେ ବିଜୁ ପଟ୍ଟନାୟକକୁ ନେଇକି ବରୁଣେଇର ପାଦଦେଶରେ ଏକ ମହା ମହୋତ୍ସବ ଆରମ୍ଭ କରିଥିଲି। ଆଜି ତାହା ସାରା ଓଡ଼ିଶା ପରିବ୍ୟାପ୍ତ ହୋଇସାରିଲାଣି। It's a cultural movement. ଠିକ୍ ସେଇଭଳିଆ ପୁରୁଣା ବାଦ୍ୟଯନ୍ତ୍ର, ପୁରୁଣା ତାନପୁରା, ପୁରୁଣା ହାରମୋନିୟମ, ପୁରୁଣା ବୀଣା, ବିଭିନ୍ନ ତାଳ ଲୟକୁ ଆମେ ଭୁଲି ଯାଉଥିବା ଆମ ପରମ୍ପରାକୁ ଯଦି ଆଗକୁ ନେବାର ଏଇ ଯେଉଁ ଗୋଟେ ନୂଆ ଚେତନା ସେ ସୃଷ୍ଟି କରିଛନ୍ତି, ଯାହାଫଳରେ ଆମ ଗାଁ ଗହଳିରେ ହଜିଯାଉଥିବା ପ୍ରତିଭାମାନେ ସହରକୁ ଆସିକିରି ତାଙ୍କ କଳାକୁ ବିକଶିତ କରିପାରିବେ ଏବଂ ଓଡ଼ିଆ ମାଟିରେ ଲୁଚି ରହିଥିବା କଳା, ତା'ର କାରୁକାର୍ଯ୍ୟ, ତା'ର ଭାସ୍କର୍ଯ୍ୟ, ତା'ର ସଂସ୍କୃତି ପୃଥିବୀର କେଉଁ ଜାତିର ନାହିଁ। ଆମେ ଭୁଲି ଯାଉଛେ ଆମ କଳା ସଂସ୍କୃତିକୁ। ସେତିକି ବେଳେ ଏହାର ଉତ୍ଥାନ ପାଇଁ ଏଇ ଚଉମିତ୍ର ଚାରିଜଣ ଯାକ ମିଶିକିରି ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହା ଚିରଜୀବିତ ରହୁ, ବିଶ୍ୱବନ୍ଦିତ ହଉ ଓଡ଼ିଆ ମାଟି, ମା, ସଂସ୍କୃତି, ପୁରାଣ ପରମ୍ପରା ଏବଂ କଳା।